ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଧାୟକ ପ୍ରାର୍ଥୀ ନିମାଇଁ ରାୟ। ଏଥର ଆମର ଦରକାର ଚାଷୀ ସରକାର। ଚାଷୀମାନେ ଜୀବନ ସାରା ଝାଳ ବୁହାଇ ପରିଶ୍ରମ କରି ସାଧାରଣ ଲୋକଙ୍କୁ ଖାଦ୍ୟ ଯୋଗାଇଥାନ୍ତି। ହେଲେ ଚାଷୀମାନଙ୍କ କଥା କେହି ବୁଝନ୍ତି ନାହିଁ। କେତେବେଳେ ବନ୍ୟାରେ ଚାଷ ଉଜୁଡ଼ି ଯାଉଛି ତ କେତେବେଳେ ଲଗାଣ ବର୍ଷା ସାଙ୍ଗକୁ କୁଆପଥର ପ୍ରଭାବରେ ଚାଷ ନଷ୍ଟ ହେଉଛି। କେହି କେବେ ଚାଷୀ ସମସ୍ୟା ବୁଝନ୍ତି ନାହିଁ। ନିର୍ବାଚନ ଆସିଲେ ବିଭିନ୍ନ ଦଳର ନେତା ନେତ୍ରୀ ପହଞ୍ଚି ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି। ବରୀ ଅଞ୍ଚଳରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ପରିବାର ପ୍ରତିପୋଷଣ କରନ୍ତି ଚାଷ କାର୍ଯ୍ୟରୁ। ହେଲେ ବରୀରେ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟିଏ ନାହିଁ କି ଚାଷ ଜମିକୁ ପାଣି ନାହିଁ। କୌଶଳ କରି କେବଳ କାଗଜ କଲମରେ ଶ୍ରେଷ୍ଠ ହୋଇଗଲେ କ'ଣ ହେବ? କେବେ ଚାଷୀଙ୍କ କଥା କି ଦୁଃଖୀଙ୍କ କଥା ବୁଝିନାହାନ୍ତି ଆମ ବିଧାୟିକା। ଭୋଜି ଭାତରେ ଚାନ୍ଦା ଗୋଟାଇବାରେ ବ୍ୟସ୍ତ ରହିଲେ ଆମ ବିଧାୟିକା। ବରୀ ପାଇଁ ଲଜ୍ଜା। ଶ୍ରେଷ୍ଠ ବିଧାୟିକାଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ କରି ଗୁହାରି କରି ଟିକେଟ୍ ମାଗୁଛନ୍ତି। ତେଣୁ ଏଥର ଲଢ଼େଇ ହେବ ନିଶ୍ଚିତ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ କୃଷକମାନଙ୍କ ପାଇଁ ଲଢ଼େଇ କରିବୁ। ଏମିତି କିଛି କହିଛନ୍ତି କୃଷକ ନେତା ନିମାଇଁ ରାୟ।
ନିମାଇଁ ରାୟ, ବରୀ ନିର୍ବାଚନ ମଣ୍ଡଳୀରୁ କୃଷକ ପ୍ରାର୍ଥୀ। ଆମେ ଯେଉଁ କଥା ଆଜିକି ଅନୁଭବ କରି ଆସିଛୁ, ସ୍ୱାଧୀନତାର 77 ବର୍ଷ ଭିତରେ କୃଷକ ହାରାହାରି 70-80 ଭାଗ ସବୁ ପାର୍ଟିକୁ ଭୋଟ ଦେଇ ଜିତେଇ ଆସୁଥିଲା ବେଳେ ନିଜେ ହାରିଯାଉଛନ୍ତି। ଅର୍ଥାତ୍ ନିଜ ଜମିକୁ ପାଣି ମାଡ଼ି ପାରିଲା ନାହିଁ, ନିଜ ଉତ୍ପାଦିତ ଜିନିଷର ମୂଲ୍ୟ ବଢ଼ିଲା ନାହିଁ, କି ଚାଷୀ ପୁଅ ଭଲରେ ପାଠ ପଢ଼ିଲା ପାରିଲା ନାହିଁ, କି ଚାଷୀ ଝିଅ ଭଲ ମଧ୍ୟ ବାହା ହେଇପାରିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, କୃଷକଟା ଭୋଟ ଦେଉଛି, କାହିଁକି ତା କଥା ହେଉନି? ଏଠି 77 ବର୍ଷ ଭିତରେ ଆମେ ଦେଖିହେଲୁ, ସବୁ ପାର୍ଟିମାନେ କୃଷକକୁ ଦଳି ପକାଇ ଦେଇ ଚାଲିଛନ୍ତି। ନବନିର୍ମାଣ କୃଷକ ସଂଗଠନ ସ୍ଥିର କଲା ଯେ ଆମେ 70 ଭାଗ ଚାଷୀଙ୍କ ଆଧାରରେ ଆମେ ଯେଉଁ ଆଜି 14 ବର୍ଷ ହେଲା ଚାଷୀଙ୍କ ହକ୍ ପାଇଁ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲଢ଼େଇ କରୁଛୁ, ଆମେ ସେଇ କଥାଟାକୁ ଆଉ କୌଣସି ଦଳ ଉପରେ ଆମର ଭରସା ନାହିଁ, କୌଣସି ଦଳ ଚାଷୀ କଥା ଶୁଣୁନାହାନ୍ତି। ତେବେ ଆମେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବା ଏବଂ ବିଧାନସଭାକୁ ଯାଇ ଚାଷୀର କାମଟାକୁ କରିବା। ଏବଂ ଯେଉଁ ଚାଷୀର କାମ କରିବୁ, ଯେଉଁ କଥା ଆମେ କହି ଆସୁଛୁ, ପ୍ରଥମତଃ ଚାଷୀକୁ ଯୁବକ ଅବସ୍ଥାରୁ ମାସକୁ 5 ଟଙ୍କା ସୁରକ୍ଷା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ମାସକୁ 3000, ତା ସହିତ ସମସ୍ତ ଜମିକୁ ଜଳସେଚନ, ସମସ୍ତ ଓଡ଼ିଶାରୁ ସମସ୍ତ ମଦ ଦୋକାନ ଉଚ୍ଛେଦ, ତା ସହିତ ଧାନ କୁଇଣ୍ଟାଲ 1200 ଟଙ୍କା ବୋନସ୍ ଦେଇ 3400 ଟଙ୍କା, ଏଇଭଳି କାମ ଆମେ କରିବୁ। ତା ସହିତ ଚାଷୀକୁ ବିଜୁଳି ଛାଡ଼, ଷେଣ୍ଢ ମାଙ୍କଡ଼ ହଟାଇବା, ଶୀତଳ ଭଣ୍ଡାର ସ୍ଥାପନ, ଯୁବକଙ୍କୁ କର୍ମନିଯୁକ୍ତି, ଏସବୁ କଥା ଅଛି।
ମାଧବାନନ୍ଦ ଶାନ୍ତି, ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ। ବଢ଼ିଆ କଥା କହିଲେ ଯେ ଶ୍ରେଷ୍ଠ ବିଧାୟକ, ସେଟା ନୂଆ କଥା କିଛି ନୁହଁ। ଯେତେବେଳେ ବିଲ ବେଣା ବାଢ଼ି ହେଇଛି, ଷଣ୍ଢ ମାଙ୍କଡ଼ ବାରା ହାତୀର ଉପଦ୍ରବ, ଚାଷୀଟା ମାନେ ବଞ୍ଚି ପାରୁନାହିଁ, ଶୀତଳ ଭଣ୍ଡାର ନାହିଁ, ଜଳସେଚନ ନାହିଁ, ତଥାପି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁଇଥର କୃଷି କର୍ମ ପୁରସ୍କାର ପାଇଛନ୍ତି, ଆଉ ବିଧାୟକ ଶ୍ରେଷ୍ଠ ବିଧାୟକ ହେବାରେ ଅସୁବିଧା କ'ଣ ହେଲା? କାରଣ କାଗଜପତ୍ରରେ ବିଧାୟକ ହେବାରେ କିଛି ଅସୁବିଧା ନାହିଁ। ଆଜି ଛାତିରେ ହାତ ଦେଇ କୁହନ୍ତୁ ଯେ ବରିବାସୀ ପାଇଁ, ଚାଷୀଙ୍କ ପାଇଁ କ'ଣ କରିଛନ୍ତି କୁହନ୍ତୁ। ମୁଁ ତ ଏଇ ଗଣମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି ଯେ ଲୋକମାନଙ୍କୁ ଜଣାଉଛି ଏବଂ ମାନନୀୟ ବିଧାୟକଙ୍କୁ ବି ଜଣାଉଛି ଯେ ଛାତିରେ ହାତ ଦେଇ କୁହନ୍ତୁ, ଶୀତଳ ଭଣ୍ଡାର କେତେଟା କରିଛନ୍ତି, ଜଳସେଚନ ଆଜି ଯେଉଁ ମେଗା ଜଳ ପ୍ରକଳ୍ପ କଥା କୁହନ୍ତୁ, କେତେଟା ଜଳସେଚନର ମାନେ ଆଜି ପାଇପରୁ ପାଣି ବାହାରୁଛି କୁହନ୍ତୁ। ଚାଷୀ ଭାଇ ମାନେ ଅଛନ୍ତି ତ ପଚାରନ୍ତୁ। କିନ୍ତୁ ଏଇଟା ସବୁ କାଗଜପତ୍ର କାମ। ଶ୍ରେଷ୍ଠ ବିଧାୟକ ହେବାଟା ଏଟା ନୂଆ କଥା କିଛି ନୁହଁ। ଚାଲୁନାହାନ୍ତି, କିଏ କେଉଁ କେଉଁ ରୂପ ନେବ। ମାନେ ଆଜିକାଲି କ'ଣ ପଇସା ଫେକ ତମାସା ଦେଖ, ଏସବୁ ଏଇଟା ବଡ଼ କଥା ନୁହଁ। କିନ୍ତୁ ଚାଷୀ କାମ କର, ତାପରେ ଶ୍ରେଷ୍ଠ ହୁଅ, ଶ୍ରେଷ୍ଠ ହୁଅ, ଆଦେହରେ ମତଲବ ନାହିଁ।
ତେଣୁ ଏଥରର ନିର୍ବାଚନରେ ବରୀରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ନିମାଇଁ ରାୟ। ନିମାଇଁ ରାୟଙ୍କୁ ବରୀ ବାସିନ୍ଦାଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ ବୋଲି କୃଷକ ନେତା ମାଧବାନନ୍ଦ ଶାନ୍ତି ନିବେଦନ କରିଛନ୍ତି। ଆଜିର ସଭାରେ ଅନ୍ୟମାନଙ୍କ ମଧ୍ୟରେ କୁଞ୍ଜବିହାରୀ ଦାସ, ମୃତ୍ୟୁଞ୍ଜୟ ପାତ୍ର, ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।